ଆଗାମୀ 16 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇକମାଲ, ଝାରବନ୍ଧ, ପଦ୍ମପୁର ଆଦି ବ୍ଲକରେ ବିଜେପି ପ୍ରତି ଲୋକଙ୍କର ଜନସମର୍ଥନ ବଢ଼ିବାରେ ଲାଗିଛି। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ମଣ୍ଡଳ ସନଦାଦର, ଟୁହୁଙ୍ଗଦାଦର, ବୈଦାଲି, ତୁମୁରିପାଣି, ସଂକ୍ରି, ଟୁହୁଙ୍ଗିଦାଦର, ପୁଟୁକିଟାଣ, ସଲଡିହି, ବିଲାସପୁର, ଭଣ୍ଡାରୁଜୁରି, ନିତ୍ୟାନନ୍ଦପୁର, କାଶୀପାଣି ଆଦି ଅଞ୍ଚଳରେ ବିଜେପି ତରଫରୁ ନିର୍ବାଚନୀ ସଭା ସହିତ ଜନସାଧାରଣଙ୍କୁ ଭେଟି ବିଜେପିର ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରିବା ପାଇଁ ଭୋଟ ଭିକ୍ଷା କରିବା ସହ ଆଶୀର୍ବାଦ କାମନା କରାଯାଇଛି। ଝାରବନ୍ଧ ବ୍ଲକ ଜୋନ୍ ନମ୍ବର 1ରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଗରିବ ଭୋଇ ଓ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ ପାଇଁ ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ନିର୍ବାଚନ ସଭାରେ ଅନୁରୋଧ କରିଥିଲେ। ଅଞ୍ଚଳର ବିକାଶ ଦିଗରେ ସହଭାଗିତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଆଗକୁ ବଢ଼ାଇବାକୁ ହେଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ସମର୍ଥନ କରିବାକୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ବିଜେପି ନେତା ଦୁର୍ଗାପ୍ରସାଦ ଅଗ୍ରୱାଲଙ୍କ ନେତୃତ୍ୱରେ ଅନୁଷ୍ଠିତ ନିର୍ବାଚନ ସଭାରେ ସାଇଧର ପାଣ୍ଡେ ସଭା ପରିଚାଳନା କରିଥିବା ବେଳେ ସାମନ୍ତ ଶେଖର ମୁନ୍ନା, ବିନୋଦ ବାଗ ସମେତ ଶତାଧିକ ମହିଳା, ପୁରୁଷ ଜନସାଧାରଣ ଯୋଗ ଦେଇଥିଲେ। ଏହି ନିର୍ବାଚନ ସଭାମାନଙ୍କରେ ଡକ୍ଟର ଲମ୍ବୋଦର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁର ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।